ସୁନ୍ଦର ସ୍ୱାସ୍ଥ୍ୟ କରିବାକୁ ଆପଣଙ୍କୁ ବେସିକାଲି ଗୋଟେ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ଦରକାର ଆଉ ଡିସିପ୍ଲିନ୍ ଡାଏଟ୍ ଦରକାର। ଲୋକ ତ ଗପିବେ, ଆପଣ ସେ ଅନୁସାରେ ନିଜେ ସେମାନଙ୍କୁ ଆଭଏଡ଼ କରିକି ଆପଣ ନିଜ ରାସ୍ତା ନିଜେ ତିଆରି କରିବାର ଅଛି। ନର୍ମାଲି ଆପଣ ଚିକେନ୍ ଖାଇପାରନ୍ତି, ଅଣ୍ଡା ଖାଇପାରନ୍ତି, ଜଷ୍ଟ ପ୍ରୋଟିନ୍ ପାଉଡ଼ର ଗୋଟେ ପ୍ରୋଟିନ୍ ସୋର୍ସ ହିଁ ଓନ୍ଲି। ପ୍ରୋଟିନ୍ ପାଉଡ଼ର ଏମିତି କିଛି ମ୍ୟାଜିକାଲ ଜିନିଷ ଆପଣଙ୍କ ବଡ଼ିରେ ଏମିତି ମ୍ୟାଜିକ୍ କିଛି ଚେଞ୍ଜେସ୍ କରେନି। ମୁଁ ଏତିକି କହିବି, ନିଶା ଦ୍ରବ୍ୟ ଛାଡ଼ନ୍ତୁ, ଜିମ୍ ଜଏନ୍ କରନ୍ତୁ ଆଉ ହେଲ୍ଦି ଖାଇବା ଖାଆନ୍ତୁ, ହେଲ୍ଦି ରୁହନ୍ତୁ।
ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ଓଡ଼ିଶା ପାଇଁ ଗର୍ବ ଆଣି ଦେଇଛନ୍ତି ଓଡ଼ିଆ ମାଟିର ସ୍ୱାଭିମାନୀ ଓଡ଼ିଆ ପୁଅ ଶୁଭେନ୍ଦୁ ଜେନା, ଯିଏକି ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ରୁହନ୍ତି। ତାଙ୍କ ସହିତ ଆଲୋଚନା କରିବା। ଭାଇ, ପ୍ରଥମେ ଆପଣ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, ବହୁତ ଖୁସି ଲାଗିଲା ଯେ ଓଡ଼ିଶାକୁ ଆପଣ ପ୍ରତିନିଧିତ୍ୱ କଲେ ଏବଂ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବ ଆଣିଦେଲେ।
ଆଜ୍ଞା, ମୁଁ ବି ବହୁତ ଗର୍ବ ଅନୁଭବ କରୁଛି ବାହାରୁ ଖେଳିକି ଓଡ଼ିଶା ପାଇଁ ଗୋଲ୍ଡ ଜିତି।
ଯେ ଭାଇ, କେତେଟା କମ୍ପିଟିସନରେ ଆପଣ ଭାଗ ନେଲେଣି? ଯଦି କହିବା, ଦେଖିବା, ଆପଣ ଗୋଲ୍ଡ ମେଡାଲ ଜିତିଛନ୍ତି ଏବଂ କୋଉ କମ୍ପିଟିସନ?
ପ୍ରଥମେ ତ ମୁଁ 2019ରେ ମସଲମେନିଆ ଖେଳିଥିଲି ଆଣ୍ଡ ସେଥିରେ ବି ଗୋଲ୍ଡ ଥିଲା। ଆଉ ଦେନ୍ ମୁଁ ଯେତେବେଳେ IFBB federation ପାଇଁ ଯେତେବେଳେ ପ୍ଲାନ୍ କରିଥିଲି, ସେତେବେଳକୁ ଏଟା ସେକେଣ୍ଡ କମ୍ପିଟିସନ୍ ଥିଲା ମୋର ଆଉ ଏଥିରେ ବି ଗୋଲ୍ଡ ରହିଲା।
ଆର ସବୁ ବିଭିନ୍ନ ପ୍ରକାର କାଟାଗୋରୀ ଥାଏ, ଆପଣ କୋଉ କାଟାଗୋରୀ ଖେଳୁଥିଲେ?
ମୁଁ ମୋର କ୍ଲାସିକ୍ ଫିଜିକ୍ କ୍ୟାଟେଗୋରୀ ଥିଲା।
କଣ ତାର ସବୁ?
ଆଜ୍ଞା, କ୍ଲାସିକ୍ ଫିଜିକ୍ କ୍ୟାଟେଗୋରୀରେ ଆପଣଙ୍କର ହାଇଟ୍ ଅନୁସାରେ ମାନେ ୱେଟ୍ ଲିମିଟ୍ ଥାଏ। ତ ମୁଁ ମାନେ ଏଥିରେ ମୋର ଗ୍ରୁପ୍ ବି ଥିଲା।
ସାର୍, ଦେଖିବା, ଦିନକୁ କେତେ ଘଣ୍ଟା ଆପଣ ପରିଶ୍ରମ କରନ୍ତି? ଆପଣଙ୍କ ଫିଜିକ୍ସ ତ ଯାହା କହୁଛି, ଦେଖିଲେ ଗୋଟେ ଲୋକ ଡରିଯିବ।
ନାଇଁ, ସେମିତି କିଛି ନାହିଁ। କମ୍ପିଟିସନ୍ ପୂର୍ବରୁ ମୋର ମାନେ ପାଖାପାଖି ସକାଳେ ଫାଷ୍ଟ ଏଡ୍ କାର୍ଡ଼ିଓ କରୁଥିଲି 1 ଆୱାର, ଦେନ୍ ଇଭିନିଂରେ ୱେଟ୍ ଟ୍ରେନିଂ ଥିଲା 2 ଆୱାର୍ସ ଅଲମୋଷ୍ଟ।
ଦିନକୁ କେତେ ଘଣ୍ଟା ଝାଳ ବୁହାନ୍ତି ଜିମ୍ରେ ପ୍ରତ୍ୟେକ ଦିନ?
3 ଘଣ୍ଟା ଅଲମୋଷ୍ଟ, 3 ଘଣ୍ଟା, 3.5 ଘଣ୍ଟା।
ଆର ସବୁ ବିଭିନ୍ନ ପ୍ରକାର ଡାଏଟ୍ ଥାଏ, କଣ୍ଟ୍ରୋଲ କରିବାକୁ ଥାଏ, ଖାଇବା ଉପରେ କଟକଣା ଥାଏ, ସେସବୁକୁ ଆପଣ ଫଲୋ କରନ୍ତି ନା ନାହିଁ?
ଆଜ୍ଞା, ମୋ କୋଚ୍ ଯେତେବେଳେ ଯାହା ଯାହା ମୋତେ ଡାଏଟ୍ ପ୍ରୋଟୋକଲ୍ ଦେଇଥିଲେ ମୋର, ସିଏ ସେ ଅନୁସାରେ ମୁଁ ତାକୁ ଫଲୋ କରୁଥିଲି। ଆଉ ସେମିତି ଯାହା ଯେମିତି ଯାହା ମୋର ଡାଏଟ୍ରେ ଯାହା ଲେଖା ହେଇଥିଲା, ଅଣ୍ଡା ଥିଲା, ଚିକେନ୍ ଥିଲା, ମାଛ ଥିଲା, ଫ୍ରୁଟ୍ସ ଥିଲା, ସେ ଅନୁସାରେ ମୁଁ ତାଙ୍କର ଗାଇଡ଼ଲାଇନ୍ ଫଲୋ କରୁଥିଲି।
ସାର୍, ଯଦି ଦେଖିବା ଭାଇ, ଗୋଟେ ପିଲା ବହୁତ କଷ୍ଟ କରି ଜିମ୍ ଯାଏ, ଝାଳ ବୁହାଇ ପରିଶ୍ରମ କରେ, ଯେତେବେଳେ ଗୋଟେ ଓଡ଼ିଶାର ନାଁକୁ ନେଇ ବିଶ୍ୱ ଦରବାରରେ ପହଞ୍ଚାଏ, ସେ ଖୁସିଟା ଆପଣଙ୍କ ପାଇଁ କେମିତି ଥିଲା?
ଖୁସି ତ ବହୁତ ଲାଗିଥିଲା ଯେତେବେଳେ ମୁଁ ମୋତେ ମୋ କ୍ୟାଟେଗୋରୀରେ ଯେତେବେଳେ ୱିନର୍ ଆନାଉନ୍ସ କରିଥିଲେ ମୋତେ। ଆଉ ବହୁତ ମୋର ବି କନଫିଡେନ୍ସ ଥିଲା ଯେ ମୁଁ ଜିତିବି ବୋଲି। ଆଉ ମୋ କୋଚ୍ର ମାନେ ସେତିକି ତ ମୋତେ ବି କନଫିଡେନ୍ସ ଦେଇଥିଲେ, ତୁ ଜିତିପାରିବୁ ବୋଲି। ବହୁତ ଖୁସି ଲାଗିଥିଲା। ଆଉ ଆଗାମୀ ଯେତେବେଳେ ମୋ ଜର୍ଣ୍ଣି ଆଗକୁ ଟିକେ ଅଛି, ପ୍ରୋ କାର୍ଡ଼ ଆଣ୍ଡ ଅଲିମ୍ପିଆ ପର୍ଯ୍ୟନ୍ତ ମୋର ଆଶା ଅଛି। ଆଉ ଆଗକୁ ଓଡ଼ିଶା ନାଁକୁ ବହୁତ ଆଗକୁ ନେବାକୁ ମୋର ବହୁତ ସ୍ୱପ୍ନ ଅଛି।
ରେଗୁଲାରଲି ଆପଣ ଜିମ୍ ଯାଉଛନ୍ତି, କେତେବେଳେ ଯାଆନ୍ତି? ଆର କିଛି ଟାଇମ୍ ଟେବୁଲ୍ ଥାଏ ନା କିଛି?
ନାଇଁ, ଦେଖନ୍ତୁ, ସବୁର ରୁଟିନ୍ ଥାଏ। ଆପଣ ଯେତେବେଳେ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ଗୋଟେ ମେଣ୍ଟେନ୍ କରିବେ, ଆପଣଙ୍କୁ ସେ ଅନୁସାରେ ଆପଣଙ୍କର ସକାଳୁ ଟାଇମ୍ ଟୁ ଟାଇମ୍ ମିଲ୍ ନେବାର ଥାଏ। ଆଉ ସକାଳେ ଏତିକି ସକାଳୁ ଉଠିଲା ପରେ ଗୋଟେ ସେମିତି ନର୍ମାଲି ମୋର ପୁରା ଡିସିପ୍ଲିନ୍ ରୁଟିନ୍ ଥିଲା। ସକାଳୁ ଉଠିବା, ଦେନ୍ ଜିମ୍ ଯିବା, କାର୍ଡ଼ିଓ କରିବା, କାର୍ଡ଼ିଓ ପରେ ଆପଣଙ୍କର ମିଲ୍ ନେବା, ଟାଇମ୍ ଟୁ ଟାଇମ୍ ମିଲ୍ ନେବାର ଥାଏ। ତ ସେ ଅନୁସାରେ ସବୁ ଟାଇମ୍ ଲିମିଟ୍ ସେଟ୍ କରିଥିଲି ମୁଁ।
ଆପଣ ତ ସବୁବେଳେ ଓଡ଼ିଶା ବିଷୟରେ, ଓଡ଼ିଶା ଭିତରେ ଖେଳୁଥିଲେ, ଓଡ଼ିଶା ଭିତରେ ଯୋଉଠି ବଡି ବିଲ୍ଡିଂ ହେଲା ଯାଉଥିଲେ, କିନ୍ତୁ ଯେତେବେଳେ
ମୁଁ ଖେଳିନି କିଛି। ମୋର ଫାର୍ଷ୍ଟ କମ୍ପିଟିସନ୍ ମୋର ନ୍ୟାସନାଲ୍ ଥିଲା, ମସଲମେନିଆ ଇଣ୍ଡିଆ, ଆଉ ଏଟା ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ ଥିଲା।
ସେତେବେଳେ ଇଣ୍ଟରନ୍ୟାସନାଲ ଲେଭେଲରେ ଯେଉଁ ସବୁ ପ୍ଲେୟାର ଆସିଥିବେ, ସେମାନେ ଯେତେବେଳେ ଦେଖିଥିଲେ ଆପଣ ନର୍ଭସ୍ ଲାଗିନଥିଲା ଯେ ଏତେ ଏତେ ବଡ଼ ହସ୍ତିଙ୍କ ଆଗରେ ମୁଁ ଗୋଟେ ପିଲାଟେ ଓଡ଼ିଶାରୁ ଆସିଛି?
ମୁଁ ଯେବେ ଫାଷ୍ଟ ଡିସାଇଡ଼୍ କରିଥିଲି ଯେ ଏଇ IFBB ଫେଡେରେସନରେ ଖେଳିବାକୁ, 2020ରୁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ତ ସେତେବେଳେ ମୁଁ ମାନେ ମାଇଣ୍ଡ ସେଟଅପ୍ କରିଥିଲି ନା, ମୁଁ ଯେତେବେଳେ ବାହାରୁ ଇରାନ ଆଉ ବାହାରୁ ଆଥଲେଟ୍ସ ଆସୁଛନ୍ତି, ପ୍ରାୟ ସବୁ ବେସିକାଲି ହ୍ୟୁଜ୍ ମସଲ୍ ମାସ୍ ଧରିକି ଆସୁଥିଲେ। ଆଉ ତ ମୁଁ ସେତେବେଳେ ଡିସାଇଡ଼୍ କରିଥିଲି ମୋ ଫିଜିକ୍କୁ ସେଇଭଳିଆ ନେକ୍ସଟ ଲେଭେଲକୁ ନେଇକି ଯିବି, ଦେନ୍ କମ୍ପିଟ୍ କରିବାକୁ। ଆଉ ଦେନ୍ 2020ରେ ତ କରୋନା ହେଇଗଲା, ଆପଣ ଦେଖି ଜାଣିଛନ୍ତି। ଆଉ ଦେନ୍ ମୁଁ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କଲି, କରୋନା ହେଇଗଲା ମୋତେ। ଦେନ୍ 2022ରୁ ଆଉ ଥରେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। 2023ରେ ମୋତେ ଇଏ ଜଣ୍ଡିସ୍ ହେଇଯାଇଥିଲା କମ୍ପିଟିସନ୍ 2 ଦିନ ପୂର୍ବରୁ। ଦେନ୍ 2025ରେ ପୁଣି ଆଉ ଥରେ ମାନେ ପ୍ରିପାରେସନ୍ ଷ୍ଟାର୍ଟ କରିକି ଆଉ ତଳେ ହେଲା।
ଆପଣ ପ୍ରଥମ ଆଟେମ୍ପ୍ଟ ନେଲେ ଏବଂ ପ୍ରଥମ ଆଟେମ୍ପ୍ଟରେ ଗୋଲ୍ଡେନ୍।
ଆଜ୍ଞା, ଫାଷ୍ଟ ଥରକ ମୁଁ ଏଇଟା ମୋର ଫାଷ୍ଟ କମ୍ପିଟିସନ୍ ଥିଲା ଇଣ୍ଟରନ୍ୟାସନାଲ୍ ଲିଗ୍ରେ। ଆଉ ଖୁସି ଲାଗୁଛି ଯେ ମୁଁ ମାନେ ଫାର୍ଷ୍ଟ ଆଟେମ୍ପ୍ଟରେ ଗୋଲ୍ଡ ମାରିଲି।
ଯେତେବେଳେ ଆପଣ ଯାଇଥିଲେ ଦିଲ୍ଲୀକୁ, ଦିଲ୍ଲୀରେ ଯେତେବେଳେ କମ୍ପିଟିସନରେ ଭାଗ ନେଉଥିଲେ, ବିଭିନ୍ନ କଣ୍ଟ୍ରିରୁ ଆସିଥିବେ ଲୋକମାନେ, ସେମାନେ ତାଙ୍କ ଫିଜିକ୍ସ ନେଇକି ଆସିଥିବେ। ଆପଣ ଗୋଟେ ଯାଇଛନ୍ତି, ତାଙ୍କ ଆଗରେ ବଡ଼ ବଡ଼ ଡେଙ୍ଗା ଡେଙ୍ଗା ଲୋକ, ତାଙ୍କୁ କେମିତି ଲାଗୁଥିଲା? ଆପଣଙ୍କୁ ଭୟ ଲାଗୁଥିଲା?
ଭୟ ତ ଲାଗୁନଥିଲା। ମୁଁ ସେତିକି କନଫିଡେନ୍ସ ଥିଲି ଯେ ମୁଁ ଜିତିବି ବୋଲି। ଯଦି ନିଜ ଉପରେ ବିଶ୍ୱାସ ନଥିବ, ତାହେଲେ ଆଉ ସେମାନଙ୍କୁ ଦେଖିକି ଯଦି ନିଜ ମନୋବଳ ଭାଙ୍ଗିଦେବ, ତାହେଲେ ଆପଣ ଷ୍ଟେଜରେ ନିଜକୁ ସେତିକି ରିପ୍ରେଜେଣ୍ଟ କରିପାରିବେନି। ମୁଁ ସେଥିପାଇଁ ମୋତେ ମୋ କୋଚ୍ ସେଇଭଳିଆ ମୋତେ ଟ୍ରେନ୍, ମାନେ ମେଣ୍ଟାଲି ଟ୍ରେନ୍ କରିଥିଲେ ଯେ କୁଲ୍ ରହିବୁ ଆଉ ମାନେ ବେଶୀ ଚିଲ୍ ରହ, ବାକି ଷ୍ଟେଜରେ ତ ନିଜକୁ ଯେତେ କୁଲଲି ରିପ୍ରେଜେଣ୍ଟ କରିପାରିବୁ, ଆରାମସେ ତୁ ତୋ କ୍ୟାଟାଗୋରୀରେ ଜିତିପାରିବୁ।
ଆମେ ଦେଖିଛୁ ଯେ ଭାଇ, ଅନେକ ପ୍ରତିଯୋଗୀ ଅଛନ୍ତି ଯେଉଁମାନେ ଆପଣଙ୍କୁ ଚିଡ଼େଇବା ପାଇଁ, ସ୍ଲେଜିଂ କରିବା ପାଇଁ, ଆମ ମନୋବଳ ଭାଙ୍ଗିବା ପାଇଁ ବହୁତ ଚେଷ୍ଟା କରନ୍ତି କମ୍ପିଟିସନରେ। ସେ ମଧ୍ୟ ହେଇଥିଲା ଆପଣଙ୍କ କ୍ଷେତ୍ରରେ?
ହଁ, ବହୁତ ହେଇଛି। ମୋତେ ଯେତେବେଳେ ମୁଁ ମୋ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ମୋତେ ବହୁତ ଏମିତି ସ୍ଲେଜିଂ କରିଥିଲେ। ମୋତେ ଏମିତି ବହୁତ ବ୍ୟାକ୍ ଟିଚିଂ ବି କରିଛନ୍ତି ଯେ କରିପାରିବୁନି, ହେଇପାରିବୁନି। ବଟ୍ ନିଜର ସେତିକି ମୋର ମାଇଣ୍ଡ ସେଟ୍ ଆଉ ମୁଁ ଜାଣିଥିଲି ମୁଁ କରିପାରିବି। ଆଉ ଦେଖ, ସବୁ ଷ୍ଟେଜରେ ଆପଣ ସବୁ ଲାଇଫ୍ର ସବୁ ଷ୍ଟେଜରେ ଆପଣଙ୍କୁ ଲୋକ ଗୋଡ଼ ଭିଡ଼ିବାକୁ ତ ବହୁତ ଲୋକ ଥାଆନ୍ତି। ତ ଆପଣ ସେ ଅନୁସାରେ ଡିସାଇଡ଼୍ କରିବେ। ଆପଣ ଯଦି ସେମାନଙ୍କ ମାନେ ମେଣ୍ଟାଲିଟିକୁ ନେଇକି ଆପଣ ଯଦି ଆପଣ ମେଣ୍ଟାଲିଟି ମ୍ୟାଚ୍ କରିବେ, ତ ଅବଭିୟସଲି ଆପଣ କେବେ ଗ୍ରୋ କରିପାରିବେନି। ଲୋକ ତ ଗପିବେ। ଆପଣ ସେ ଅନୁସାରେ ନିଜେ ସେମାନଙ୍କୁ ଆଭଏଡ଼ କରିକି ଆପଣ ନିଜ ରାସ୍ତା ନିଜେ ତିଆରି କରିବାର ଅଛି।
ସମସ୍ତେ କୁହନ୍ତି ଜଣେ ପୁରୁଷ ପଛରେ ଜଣେ ନାରୀଙ୍କର ହାତ ଥାଏ, ଚେଷ୍ଟା ନଥିଲେ କେବେ ସେ ଆଗକୁ ଯାଇପାରିନଥାନ୍ତେ। ଆପଣଙ୍କ ସଫଳତା ପଛରେ କିଏ ଅଛନ୍ତି ସିଏ?
ମୋ ସଫଳତା ପଛରେ ମୋ ମାଆଙ୍କର ବହୁତ, ମାନେ ବହୁତ ରୋଲ୍, ବହୁତ ସେ ପ୍ଲେ କରନ୍ତି। ଆଉ ମୋତେ ସବୁବେଳେ ମୂଳରୁ ଘରେ ତ ମୂଳରୁ ଷ୍ଟାର୍ଟିଂରୁ ମୋତେ କିଏ ସପୋର୍ଟ କରିନଥିଲେ ମୋ ମାଆଙ୍କ ଛଡ଼ା। ଆଉ ବର୍ତ୍ତମାନ ମୁଁ ଯେଉଁ ବି ଷ୍ଟେଜ୍ରେ ଅଛି, ମୁଁ ମୋ ମାଆଙ୍କ ପାଇଁ ଅଛି।
ଅନେକ ପିଲା ଆପଣଙ୍କୁ ମାନିବେ ଆଗକୁ ରୋଲ ମଡେଲ। ତ ସୁନ୍ଦର ସ୍ୱାସ୍ଥ୍ୟ କରିବା ପାଇଁ ଗୋଟେ ପିଲାକୁ କ'ଣ ଦରକାର?
ସୁନ୍ଦର ସ୍ୱାସ୍ଥ୍ୟ କରିବାକୁ ଆପଣଙ୍କୁ ବେସିକାଲି ଗୋଟେ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ଦରକାର ଆଉ ଡିସିପ୍ଲିନ୍ ଡାଏଟ୍ ଦରକାର ଆଉ ସେତିକି। ଆଉ ଆପଣ ଡେଡିକେଟେଡ଼ଲି ଧୀରେ ଧୀରେ ପେସେନ୍ସ ଦରକାର। ଆପଣ ଧୀରେ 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 ପ୍ରୋସେସ୍ ବଡି, ମାନେ ଯଦି ବି ଆପଣ ବଡି ବିଲ୍ଡିଂ କରୁଛନ୍ତି, ପେସେନ୍ସ ରଖନ୍ତୁ, ପ୍ରପର୍ ଡାଏଟ୍ ଫଲୋ କରନ୍ତୁ ଆଉ ଧୀରେ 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 ଆପଣଙ୍କୁ ଆପଣଙ୍କର ଗୋଲରେ ଆପଣ ପାଇପାରିବେ।
ଆପଣ ଆଗକୁ ନିଜକୁ କୋଉଠି ଦେଖିବାକୁ ଚାହୁଁଛନ୍ତି? ଯେମିତି ଆଗକୁ ଯୋଉ ଅଲମ୍ପିକ ଆସୁଛି, ସେଠି ଆପଣ ପ୍ରତିନିଧିତ୍ୱ କରିବାକୁ ଚାହୁଁଛନ୍ତି କି ଭାରତ ତରଫରୁ?
ମୋର ତ ପ୍ଲାନ୍ ତ ସେଇଆ ଅଛି। ମୋ 2 ବର୍ଷ, ଏଇ 2 ବର୍ଷ ଭିତରେ ଯେମିତି ହେଲେ ବି ମୁଁ ଅଲମ୍ପିଆ ଷ୍ଟେଜ୍ରେ ନିଜକୁ ସେ ଷ୍ଟେଜ୍ରେ ଦେଖିବାକୁ ଚାହୁଁଛି।
ଭାଇ, ବହୁତ ଗୁଡ଼ିଏ ଜିନିଷ ଆମେ ଦେଖିଛୁ, ଯେଉଁମାନେ ବଡି ବିଲ୍ଡିଂ କରନ୍ତି ସେମାନେ ବିଭିନ୍ନ ପ୍ରକାର ଜିନିଷର ପ୍ରମୋଟ କରନ୍ତି, ଖାସ କରି ପ୍ରୋଟିନ୍ ପାଉଡର ଜିନିଷର। ଆମେ ଦେଖିଛୁ ବହୁତ ଲୋକ ବି ତାକୁ ୟୁଜ୍ କରନ୍ତି, ତ ତା ଦ୍ୱାରା ବହୁତ ଗୁଡ଼ିଏ ନେଗେଟିଭିଟି ଜିନିଷ ବାହାରେ। ତ ତା ଉପରେ ଆପଣ କ'ଣ କହିବେ? ଅନେକ ଦିନ ଧରି ଆପଣ ବଡି ବିଲ୍ଡିଂ କଲେଣି।
ଦେଖନ୍ତୁ, ପ୍ରୋଟିନ୍ ପାଉଡ଼ର କିଛି ଖରାପ ନୁହଁ। ଆଉ ନର୍ମାଲ ପ୍ରୋଟିନ୍ ଆପଣ ନର୍ମାଲ ଆପଣଙ୍କର କ୍ଷୀରରୁ ତିଆରି। ଆପଣ ନର୍ମାଲି ଆପଣ ଚିକେନ୍ ଖାଇପାରନ୍ତି, ଅଣ୍ଡା ଖାଇପାରନ୍ତି। ଜଷ୍ଟ ପ୍ରୋଟିନ୍ ପାଉଡ଼ର ଗୋଟେ ପ୍ରୋଟିନ୍ ସୋର୍ସ ହିଁ ଓନ୍ଲି। ପ୍ରୋଟିନ୍ ପାଉଡ଼ର ଏମିତି କିଛି ମ୍ୟାଜିକାଲ ଜିନିଷ ଆପଣଙ୍କ ବଡ଼ିରେ ଏମିତି ମ୍ୟାଜିକ୍ କିଛି ଚେଞ୍ଜେସ୍ କରେନି। ଆପଣ ନର୍ମାଲ ମିଲ୍ ରିପ୍ଲେସମେଣ୍ଟ ଟାଇପ୍ର ହିଁ ଆପଣଙ୍କ ପ୍ରୋଟିନ୍ କାମ କରେ। ଆଉ ଆଜିକାଲି ତ ଦେଖନ୍ତୁ, ସବୁ ଖାଇବାରେ ଭେଜାଲ ପ୍ରାୟ ଆସିଲାଣି। ମୁଁ ଏତିକି ସଜେସନ୍ ଦେବି, ଆପଣ ଯେଉଁ ବି ପ୍ରୋଟିନ୍ ଯଦି ବି ବାହାର କିଏ ବି ୟୁଜ୍ କରୁଛନ୍ତି, ଆପଣ ସେ ପ୍ରୋଟିନ୍ର ଦେଖନ୍ତୁ, ଜେନୁଇନ୍ ସୋର୍ସ ଦେଖନ୍ତୁ ଆଉ ସେଟାକୁ ଦେଖିକି ଆପଣ କେଉଁଠୁ କ'ଣ କିଣୁଛନ୍ତି, ଜେନୁଇନ୍ ଟ୍ରଷ୍ଟୱର୍ଦି ଜିନିଷରୁ କିଣନ୍ତୁ।
ଯଦି ଭାଇ ଦେଖିବା, ଆପଣ ଯଦି ଚାହିଁବେ ଆଗକୁ, ଆପଣ ଯେମିତି ଗଲେ ଆଗକୁ, ସେମିତି ଅନ୍ୟମାନେ ଯାହାର ଇଚ୍ଛା ଥିବ, ଯଦି ଆପଣ ତାଙ୍କ ପାଇଁ କିଛି ସହଯୋଗ କରିପାରିବେ, କିଛି ଟ୍ରେନିଂରେ କରିପାରିବେ, ତ ଆଗକୁ କରିବେ ନା ନାହିଁ?
ନିଶ୍ଚୟ କରିବି। ଆଉ ମୁଁ ତ ଚେଷ୍ଟା, ମାନେ ମୁଁ ସବୁବେଳେ ଚାହିଁବି ଯେ ଆମ ଓଡ଼ିଶାରୁ ଏମିତି ବହୁତ ସାରା ଆଥଲେଟ୍ସ ବାହାରନ୍ତୁ, ମାନେ ଏମିତି ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତୁ, ଓଡ଼ିଶା ପାଇଁ ଗୋଲ୍ଡ, ମାନେ ଏମିତି ମେଡ଼ାଲ୍ସ ଆଣନ୍ତୁ। ମୁଁ ସବୁବେଳେ ଚାହିଁବି।
ଏଥିପାଇଁ କ'ଣ କରିବାକୁ ପଡ଼ିବ ଯେ ଓଡ଼ିଶା ପିଲାମାନେ କେମିତି ଯାଇକିନା ବାହାରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ବଡି ବିଲ୍ଡିଂ ହଉ, ଦେଶରେ ହଉ କିମ୍ବା ଦେଶ ବାହାରେ ପ୍ରତିନିଧିତ୍ୱ କରିପାରିବେ, କ'ଣ କରିବାକୁ ପଡ଼ିବ?
ଆପଣ ପ୍ରଥମେ ଯଦି ଆପଣ ବଡି ବିଲ୍ଡିଂକୁ କ୍ୟାରିୟର ବନାଉଛନ୍ତି, ଆପଣ ପେସେନ୍ସ ରଖନ୍ତୁ। ଧୀରେ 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 ଆପଣ ଗୋଟେ ସିମ୍ପଲ୍ ଗୋଟେ ଲାଇଫଷ୍ଟାଇଲ୍, ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ବନାନ୍ତୁ। ଆପଣ କରନ୍ତୁ, ଧୀରେ ଧୀରେ ଖେଳନ୍ତୁ, ଗୋଟେ ଗୋଟେ ବଡି ବିଲ୍ଡିଂ କମ୍ପିଟିସନ୍ ଖେଳନ୍ତୁ। ଦେନ୍ ଭଲ ଜଣେ କୋଚ୍ ଯିଏ ୱେଲ୍ ଏଜୁକେଟେଡ଼ କୋଚ୍ ଥିବ, ତାଙ୍କଠୁ ତାଙ୍କ ଅଣ୍ଡରରେ ଟ୍ରେନିଂ ନିଅନ୍ତୁ। ଦେନ୍ ଭଲ କମ୍ପିଟିସନ୍ ଖେଳନ୍ତୁ। ଅଟୋମେଟିକଲି ଆପଣ ଧୀରେ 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 ଗ୍ରୋ କରିପାରିବେ।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯେଉଁମାନେ ଆପଣଙ୍କୁ ରୋଲ ମଡେଲ ମାନନ୍ତି, ଯେଉଁ ପିଲାମାନେ, ତାଙ୍କ ପାଇଁ ଟିପ୍ସ କ'ଣ?
ମୁଁ ଏତିକି କହିବି, ନିଶା ଦ୍ରବ୍ୟ ଛାଡ଼ନ୍ତୁ, ଜିମ୍ ଜଏନ୍ କରନ୍ତୁ ଆଉ ହେଲ୍ଦି ଖାଇବା ଖାଆନ୍ତୁ, ହେଲ୍ଦି ରୁହନ୍ତୁ।
ସୁନ୍ଦର ସ୍ୱାସ୍ଥ୍ୟ ପାଇଁ କ'ଣ ନିଶା ଦ୍ରବ୍ୟ ଛାଡ଼ିବାକୁ ପଡ଼ିବ?
ନିଶ୍ଚୟ ଛାଡ଼ିବାକୁ ପଡ଼ିବ। ନିଶା ଆଜିକାଲି ୟୁଥକୁ ଖରାପ କରୁଛି ନିଶା। ନିଶା ଆଉ ମଦ, ନିଶା ସବୁ ହିଁ ଖରାପ କରୁଛି ଏଗୁଡ଼ା।
ତ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ନିଶା ଦ୍ରବ୍ୟ ଛାଡ଼ିବାକୁ ପଡ଼ିବ ନା ଆଉ ତା ପାଇଁ କିଛି proper
ଆଜ୍ଞା। ଆଉ କିଛି ମେଡ଼ିସିନ ନାହିଁ। ମେଡ଼ିସିନ ସବୁର ଜିନିଷର ବିକଳ୍ପ ଖୋଜିଲେ କିଛି ଲାଭ ନାହିଁ। ଆପଣ ଯଦି ହେଲ୍ଦି ଲାଇଫଷ୍ଟାଇଲ୍ ଚାହୁଁଛନ୍ତି, ତ ଏ ନିଶା ଦ୍ରବ୍ୟ ଆଉ ଯେତିକି ସବୁ ନିଶା ଜିନିଷ ଅଛି, ତାକୁ ଛାଡ଼ିକି ହେଲ୍ଦି ଲାଇଫଷ୍ଟାଇଲକୁ ଆପଣାନ୍ତୁ।
ଇଏ ତ ଥିଲେ, ଯେଭଳି ଭାବରେ ଦେଖୁଥିଲେ, ଆଲୋଚନା କରୁଥିଲେ ମୋ ସହିତ, ଦିଲ୍ଲୀ ଦରବାରରେ ଯାଇକିନା ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଥିଲେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଏବଂ ପ୍ରଥମ ଆଟେମ୍ପ୍ଟରେ ସୁନା ଜିତିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀନିବାସଙ୍କ ସହ ସୌଭାଗ୍ୟ ଜେନାଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.